ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ଆମେ ଯାଉଛୁ ରାମେଶ୍ୱରମ। ଆମର ସୁନୁର ଚୁଟି ପକା ହେବ, ସେଇଥିପାଇଁ ଆମେ ସମସ୍ତେ ବାହାରି ପଡ଼ିଛୁ 15 ଦିନର ଟ୍ରିପ୍ରେ।
ଚୁଟିଟା ଢାଙ୍କି ହେଇଯାଇଛି, ତା ଚୁଟିଟା ଢାଙ୍କି ହେଇଯାଇଛି।
ଖାଇବା ସମୟ ହେଇଯାଇଥିଲା ଆଉ ଆମେ ଘରୁ ଖାଇବା ବନେଇକି ନେଇକି ଆସିଥିଲୁ, କାହିଁକିନା ଟ୍ରେନରେ ଖାଇବା ଭଲ ମିଳେନି। ତ ଆମେ ଏଠି ଆମର ରାତ୍ରି ଭୋଜନ କରୁଛୁ। ଏଠି ରୁଟି, ଭଜା, ମିଠା ନେଇକି ଆସିଥିଲୁ। ଖାଇସାରିବା ପରେ ଶୋଇପଡ଼ିଲୁ। ରାତିରୁ ସକାଳ ପାଇଗଲାଣି। ଏବେ ଆମେ ଏଇଟା ବିଶାଖାପାଟଣା ପହଞ୍ଚିଥିଲୁ। ତାପରେ ସକାଳରୁ ରାତି ପାଇଗଲା। ଆମେ ରାତିରେ ଟ୍ରେନ୍ ବସିଥିଲୁ। ଏବେ ରାତିର 11ଟାରେ ଟ୍ରେନ୍ରୁ ଓହ୍ଲାଉଛୁ। ଏଇଟା ଷ୍ଟେସନରେ ଆମେ ଓହ୍ଲେଇବାର ଦୃଶ୍ୟ। ତାପରେ ଆମେ ଗଲୁ ଅଟୋ ଷ୍ଟାଣ୍ଡକୁ ଅଟୋ ଖୋଜିବା ପାଇଁ। ଅଟୋ ନେଇକି ଆମେ ଯିବୁ ହୋଟେଲକୁ।
ଇଏ ହେଉଛି ସକାଳର ଦୃଶ୍ୟ। ସାମ୍ନାରେ ଆମେ ଯେଉଁଠି ହୋଟେଲ ନେଇଛୁ, ସେଇଠି ଗୋଟେ ଅଛି ମନ୍ଦିର ସାମ୍ନାରେ ହିଁ। ସକାଳୁ ସକାଳୁ ମାଉସୀ ଫୁଲ ବିକ୍ରି କରିବା ପାଇଁ ବସେଇଛନ୍ତି ନିଜର ଷ୍ଟଲ୍। ବାବା, ଗୁଡ୍ ମର୍ଣ୍ଣିଂ ବାବାଲେ।
ସୁନୁ ବାବା ଆମର ଜଷ୍ଟ ଶୋଇକି ଉଠିଲା। ଏଟା ମନ୍ଦିରରେ ଘଣ୍ଟିର ସ୍ୱର ବି ବଢ଼ି ଯାଇଥିଲା। ଜୋରସୋରରେ ଘଣ୍ଟି ବାଜିଥିଲା। ପୂଜା ଜୋରସୋରରେ ଚାଲିଛି। ସେଇଥିପାଇଁ ମୁଁ ଝରକାରୁ ଆଉ ଥରେ ଦେଖିବା ପାଇଁ ଗଲି। ତାପରେ ଦେଖେ ତ ଆମ ଏପଟେ ନା ଜଳଖିଆ ଆସିଯାଇଥିଲା, ସକାଳର ଜଳଖିଆ। ତ ଜଳଖିଆ ଖାଇବା ପାଇଁ ଆମେ ସମସ୍ତେ ବସି ପଡ଼ିଲୁ ଏଠି। ଜଳଖିଆରେ ଆସିଥିଲା ଇଟିଲି, ଯେଉଁଟାକି ଏଇଟା ଏପଟ ସାଇଡ଼୍ରେ ତ ଫେମସ୍ ଇଟିଲି ଆଉ ସାମ୍ବର, ଭେରାଇଟି ଭେରାଇଟି ଚଟଣି ଚାରି ପ୍ରକାର। ତାପରେ ଖାଇ ପିଇକି ଆମେ ବାହାରି ଗଲୁ ବୁଲାବୁଲି କରିବା ପାଇଁ। ଏଇଠି ଆମେ ଅଟୋରେ ବାହାରି ପଡ଼ିଛୁ। ଆମେ ଓହ୍ଲେଇଲୁ ବିବେକାନନ୍ଦ ମ୍ୟୁଜିୟମ୍ ପାଖରେ। ଆମେ ଟିକେ ବେଶୀ ଦୂରକୁ ପଳେଇ ଆସିଥିଲୁ। ଆମର ଯିବାର ଥିଲା ଜୟଲଲିତା ମେମୋରିଆଲ ନଲେଜ ପାର୍କ, କିନ୍ତୁ ଆମେ ଏତେ ଦୂରକୁ ପଳେଇ ଆସିଥିଲୁ। ବିବେକାନନ୍ଦ ମ୍ୟୁଜିୟମରେ ଆମେ ଥିଲୁ। ଆମକୁ ପୁଣି ରିଟର୍ଣ୍ଣ ଯିବା ପାଇଁ ପଡ଼ିବ, ଆମେ ଜାଣିନଥିଲୁ ଏଇଠି। ଆମେ ଆସିକି ପହଞ୍ଚି ଯାଇଛୁ ଏଇଠି ଡକ୍ଟର ଜୟଲଲିତା ମେମୋରିଆଲ ହଲ୍ରେ, ଯେଉଁଟାକି ନଲେଜ ପାର୍କ ବି କୁହାଯାଏ। ଏଇଠି ଏଇଟା ଫାର୍ଷ୍ଟ ଏଣ୍ଟ୍ରି ଗେଟ୍। ଏଇଟା ସାମ୍ନାର ଏଇଟା ଗେଟ୍ ଅଛି ଏପଟେ। ବହୁତ ହି ସୁନ୍ଦର ଥିଲା ଏଇ ଜାଗାଟା। ଜୟଲଲିତା ଜଣେ ଭାରତୀୟ କଥାଚିତ୍ର ଅଭିନେତ୍ରୀ ଓ ରାଜନେତ୍ରୀ ଥିଲେ। ସେ ତାମିଲନାଡ଼ୁରେ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, 1991ରୁ 2016 ଭିତରେ 14 ବର୍ଷ ଧରି କାମ କରିଆସିଛନ୍ତି। ତାଙ୍କର ସମର୍ଥକ ଓ ପ୍ରିୟଜନମାନେ ତାଙ୍କୁ ଆମ୍ମା ମାନେ ମା, ପୁରୁଚି ତଲାଇଭି ମାନେ କି ବୈପ୍ଳବିକ ନେତା ଓ ତାମିଲନାଡ଼ୁର ସେ ଥିଲେ ଲୌହ ମାନବୀ। ଏମଜିଆର୍ ଆଣ୍ଡ ଆମ୍ମା ମେମୋରିଆଲ, ଯାହା ଅଫିସିଆଲି ଭାବରେ ଭାରତ ରତ୍ନ ପୁରବୀ ତଲାଇବା ଡକ୍ଟର ଏମଜିଆର୍ ଏବଂ ପୁରବୀ ତଲାଇଭି ଅମ୍ମା ଡକ୍ଟର ଜୟଲଲିତା ମେମୋରିଆଲ ଭାବେ ପରିଚିତ। ତାମିଲନାଡ଼ୁର ପୂର୍ବ ମୁଖ୍ୟମନ୍ତ୍ରୀ ଏମ୍.ଜି. ରାମଚନ୍ଦ୍ରନ, ଏମଜିଆର୍ ଏବଂ ଜୟଲଲିତା, ଜେ ଜୟଲଲିତା, ଯାହାଙ୍କୁ ଅମ୍ମା କୁହାଯାଏ, ତାଙ୍କୁ ଏଇଟା ସମର୍ପିତ ଅଟେ। ସେଇଥିପାଇଁ ୟାକୁ ଜୟଲଲିତା ମେମୋରିଆଲ କୁହାଯାଏ। ଏଇଟା ହେଉଛି ସେଇଟା ପରିସର। ଶେଷରେ କହିବା ପାଇଁ ଚାହିଁବି, ଅମ୍ମା ଜୟଲଲିତା, ଆପଣଙ୍କ ସ୍ମୃତିକୁ ସର୍ବଦା ସମ୍ମାନିତ କରାଯିବ। ଆଉ ଏଇଟା ହେଉଛି ଭିତର ପାଖର ପରିସରର ଦୃଶ୍ୟ, ଯେଉଁଠି ତାଙ୍କର ସମାଧି ରହିଛି, ଫୁଲ ସଜା ହେଇଛି।
ଏଇଠି ଅମ୍ମାଙ୍କର ଗୋଟେ ବଡ଼ ଫଟୋଟେ ରହିଛି। ବୁଲାବୁଲି କରିସାରିବା ପରେ ଆମେ ପୁଣି ଏଠୁ ରିଟର୍ଣ୍ଣ ବାହାରିଗଲୁ। ମରିନା ବିଚ୍ ପୁଣି ଯିବାର ଥିଲା ଆମର, ଆଉ ସେଇଦିନ ହିଁ ଆମର ଟ୍ରେନ୍ ଥିଲା। ଖାଇକି ଆମେ ବାହାରି ପଡ଼ିବୁ ପୁଣି, ସେଥିପାଇଁ ଆମେ ଆଉ ମ୍ୟୁଜିୟମ୍ ଭିତରକୁ ଯାଇପାରିଲୁନି। ଆଉ ସେଠି ବି ଏବେ ମନା ଥିଲା ଯିବା ପାଇଁ, ଏବେ କାମ ଚାଲିଛି ସେଠି, ସେଇଥିପାଇଁ ଆମେ ସେଠିକି ଯାଇପାରିଲୁନି। ସେଇଥିପାଇଁ ଆମେ ଏଇ ବାହାରୁ ହିଁ ଯାହା ଦେଖିଛୁ ଆଉ ଦେଖିକି ଆସିଗଲୁ। ଏବେ ଆମେ ରିଟର୍ଣ୍ଣ ଯାଉଛୁ। ଏଇଟା ବାହାରକୁ ପଳେଇ ଆସିଲୁଣି। ବହୁତ ଗୁଡ଼ାଏ ଲୋକ ଆସିଥିଲେ ସେଠି। ଏଇଟା ପାଖରେ, ଗେଟ୍ ପାଖରେ ଜଣେ ମାଉସୀ ଏଇଟା ବିକ୍ରି କରୁଥିଲେ ବରକୋଳି, ତା ସାଙ୍ଗରେ ଲଙ୍କାଗୁଣ୍ଡ, ଲୁଣ ଲଙ୍କାଗୁଣ୍ଡ ଦେଇକି ବିକ୍ରି କରୁଥିଲେ। 20 ଟଙ୍କା ପୁଣି ଏତିକି ଟିକିଏ ନାକୁ, ସେଥିରେ ବହୁତ କମ୍ ହିଁ ବରକୋଳି ଥିଲା। ତାପରେ ଆଗକୁ ଗଲାବେଳେ ଆମେ ଫ୍ରୁଟ୍ ଚାଟ୍ ଖାଇଲୁ। ଏଇଠି ସବୁ ମିକ୍ସ ଫ୍ରୁଟ୍ ମିଶେଇକି ବିକ୍ରି ହେଉଥିଲା। ତାପରେ ଆମେ ଗଲୁ ମରିନା ବିଚ୍। ଏଇଟା ଆଜି ପାଗ ବି ବହୁତ ବଢ଼ିଆ ହେଇଥିଲା। ମ୍ୟୁଜିୟମ୍ ପାଖରେ ହିଁ ବିଚ୍ଟା ଅଛି ଲାଗିକି। ସାଇଡ଼ରେ ଏଇଠି ଦୋକାନ ବଜାର, ବହୁତ ଗୁଡ଼ାଏ ଦୋକାନ ବଜାର ବସିଥିଲା। ଏଇଠି ମାର୍କେଟଟା ବି ଲାଗିକି ଅଛି, ଆପଣ ବହୁତ ଜିନିଷ ଏଠୁ କିଣିପାରିବେ। ଦେଖିପାରୁଥିବେ ସାମ୍ନାରେ, ପୁଣି ମୋ ପଛପଟେ ବି ଅଛି। ଏଇଠି ସବୁ ପ୍ରକାର ଜିନିଷ ଏଠୁ ଆଭେଲେବଲ୍ ହେଇଯିବ, ଆଉ ବହୁତ ସୁନ୍ଦର ସୁନ୍ଦର ଆଉ ବହୁତ ବଢ଼ିଆ ପଇସାରେ ଦାମରେ ଏଠୁ ଆପଣ ଜିନିଷ ସବୁ କିଣିପାରିବେ। ଏଠୁ ପ୍ରାୟ ଆମର ଭେରାଇଟି ଭେରାଇଟି ମାଛ ବି ଏଠି ବିକ୍ରି ହେଉଥିଲା, ଯେଉଁଟାକି ସେମାନେ ତାଙ୍କର ରଙ୍ଗ କଲର୍ କିଛି ଗୋଟେ ଗୋଳେଇକି, ଲୁଣ ଗୋଳେଇକି ରଖିଥିଲେ। ଦେଖିକି ତ ମୋତେ କେମିତିଆ ଲାଗୁଥିଲା, କିନ୍ତୁ ଏଇଟା ନାନୀ ସୁଟ୍ କରିଥିଲା ନେଇକି ମୋବାଇଲଟା। ମୁଁ ଖାଏନି, ସେଇଥିପାଇଁ ମୁଁ କାହିଁ ଯିବି, ମୋର କିଛି କାମ ନାହିଁ ସେଠି କହିବାରୁ ସେ କହିଲା ନାଇଁ, ଭଲ ଭଲ ସବୁ ମାଛ ଅଛି। ଏଇଟା ବି ତ ସେଇ ଯାଇକି ସୁଟ୍ କରିଛି। ପରିବା ବି ଏଠି ରହୁଛି, ପରିବା ମାର୍କେଟ ବି ଅଛି। ଏଇଠି ଶାମୁକା, ଶଙ୍ଖ, ବହୁତ ଗୁଡ଼ାଏ ପ୍ରକାର ପ୍ରକାର ଶଙ୍ଖ ସବୁ ସେ ରଖିଥିଲେ। ସବୁ ତ ସମୁଦ୍ର ଜିନିଷ, ଆଉ ଏଠି କାହିଁକି ନା ପାଖରେ ବିଚ୍ ଅଛି, ତ ସ୍ୱାଭାବିକ ଏଇଟା ସବୁ ସାମୁଦ୍ରିକ ଜିନିଷ ମିଳିବା। ବ୍ରେସଲେଟ୍ ସବୁ, ନେକଲେସ୍, ଚେନ୍, ସବୁ କିଛି ବହୁତ ହି ସୁନ୍ଦର ସୁନ୍ଦର ଜିନିଷ। କିନ୍ତୁ ଆମ ପୁରୀରେ ବି ଏସବୁ ମିଳୁଛି, ସେଠୁ ନେଇକି ଆସିବା ତ ବେକାରରେ କାହିଁ ନେଇକି ଆସିବୁ ସେଇଠୁ? ତ ଆମ ପୁରୀରେ ବି ମିଳୁଛି ଏସବୁ ଜିନିଷ। ଯେଉଁଠି ମିଳୁନି ସେ ହଁ ସେ ନେଇକି ଯିବେ। ତ ଏଇଟା ଆମେ ଦେଖୁଥିଲୁ ସେଠି।
ମତେ ମୁଁ ଯାଉଛି, ମୁଁ ଛିଡ଼ା ହେବି।
ଏଇଟା ବ୍ରେସଲେଟ୍, ଏଇଟା ବିଭିନ୍ନ ପ୍ରକାର ଶଙ୍ଖ, ଶାମୁକା ଆଉ ଲିଙ୍ଗ, ଶିବଲିଙ୍ଗ ବି ଅଛନ୍ତି ଏଇଠି। ପଥର ମାଳି ସବୁ ଗୁଡ଼ାଏ, ପଲ୍ ମାଳି ଆଉ ବି ପ୍ଲାଷ୍ଟିକ୍ ଆଉ ଏମିତି ଜିନିଷ ଥିଲା। ଗୋମତୀ ଚକ୍ର ବି ଥିଲା ସେଠି।
ଟିକେ ସାଇଡ୍। ହଁ।
ଏଇଟା ଭାଇ ଗୋଟେ ମାଳି ଗୋଟେ ପିନ୍ଧିକି ଦେଖାଉଛନ୍ତି କେମିତି ଦେଖାଯାଉଛି କହିକି।
ଗୋଟେ ଗୋଟେ ନେଇଯାଅ। ହଁ।
ଏଇଟା ଶାଳିଗ୍ରାମ। ଏଇଟା ନାନୀ ମୋ ପାଇଁ ଦେଖୁଥିଲା, ମୋତେ ପସନ୍ଦ ଆସିଲାନି, ବହୁତ ହି ଭାରି ଓଜନିଆ ଲାଗୁଥିଲା।
ଆକାଶ ନୀଲା ନୀଲା।
ଆଉ ମୁଁ ପତଳା ଅଛି, ଆଉ ସେଇଟା ଅବାଗିଆ ଲାଗୁଥିଲା ମୋତେ, ସେଥିପାଇଁ ନେଲିନି। ଆମେ ବିଚ୍କୁ ଗଲୁ ବୁଲିବା ପାଇଁ। ସେଠି ବହୁତ ପବନ ଦେଉଥିଲା ବିଚ୍ରେ, ଆଉ ବହୁତ ବଢ଼ିଆ ପବନ ଦେଉଥିଲା, ବଢ଼ିଆ ଲାଗୁଥିଲା ବିଚ୍ ପାଖରେ। କିନ୍ତୁ ସେମିତିଆ ଗରମ ବି ଲାଗୁଥିଲା, ବାଲି ବହୁତ ତାତୁଥାଏ।
ବହୁତ ଗୁଡ଼ାଏ ଲୋକ ଏଠି ଗାଧଉଛନ୍ତି। ତ ମୋତେ ସମୁଦ୍ରରେ ଗାଧୋଇବା ପାଇଁ ବିଲକୁଲ ବି ଭଲ ଲାଗେନି। ଲୁଣିଆ ପାଣି ନା ସେଇଟା, କେମିତି ଗାଧାନ୍ତି ଲୋକମାନେ? ଯାହାକୁ ଭଲ ଲାଗେ ତ ସେ ଗାଧେଇବ, ଯାହାକୁ ଭଲ ଲାଗିବନି। ଆଉ ସୁନୁ ଆମର ପାଣି ଦେଖିକି ଯାହା ହଉଥାଏ, ଖାଲି ପାଣି ପାଖକୁ ଯିବ। ମୁଁ ଖାଲି ଦୂରରୁ ମଜା ନିଏ, ଟିକେ ପାଖକୁ ଯାଏ ଖାଲି, ବେଶୀ ପାଖକୁ ନୁହେଁ, ଭିତରକୁ ଯାଏନି ଏତେ। ମୋତେ ବିଚ୍ ଭଲ ଲାଗେ, କିନ୍ତୁ ମୁଁ ଏତେ ଭିତରକୁ ଯାଏନି। ଯେମିତି ଲୋକମାନେ ପଶୁଛନ୍ତି ଭିତରେ, ଗାଧଉଛନ୍ତି, ପଶିକି ପାଣିର ମଜା ନେଉଛନ୍ତି। ତ ସେଇଟା ନାନୀ ଯାଉଛି, ପୁଣି ପଳେଇ ଆସୁଛି, ପୁଣି ଯାଉଛି, ପୁଣି ପଳେଇ ଆସୁଛି। ସୁନ୍ଦର ହିଁ ଭ୍ୟୁ ଦେଖାଯାଉଥିଲା। ବହୁତ ଭଲ ଲାଗେ ସମୁଦ୍ର କୂଳରେ ବସିବା ପାଇଁ। ଲୋକମାନେ ବସିଛନ୍ତି ସେଇଥିପାଇଁ। ଆଉ ଆମେ ବି ସେଠି କିଛି ସମୟ ଏମିତି ବୁଲାବୁଲି କଲୁ, ସେଠି କିଛି ସମୟ ବିତେଇଲୁ ପାଣିରେ। ବେଶୀ ତ ସୁନୁ, ନାନୀ, ଭାଇ ଏମାନେ ସମସ୍ତେ ଖାଲି ମଜା ଉଠାଉଥାନ୍ତି ଭିତରେ ପଶିକି ପାଣି ଭିତରେ। ମା ବହୁତ ଗାଳି କରୁଥାନ୍ତି, କାହିଁକି ଭିତରେ ପଶୁଛ, ବେଶୀ ଦୂର ବାଟ ଯାଅନି। ଯେତିକି ଭଲ ଲାଗେ, ଖୁସି ଲାଗେ, ସେତିକି ଡର ବି ଲାଗେ ଦେଖିକି ଟିକେ ଏଠି, କାହିଁକି ନା ସବୁ ଢେଉ ଆସୁଥାଏ, ଏଠିକି ବାଡ଼େଇ ହେଉଥାଏ, ତ ବଡ଼ ବଡ଼ ଢେଉ ଆସେ, ତ ଟିକେ ଡର ଲାଗେ।
ଏମିତି ଲାଗୁନି ଯେମିତି ଆକାଶଟା ଆଉ ସମୁଦ୍ରଟା ମିଶି ଯାଇଛି ଯେମିତି ପୁରା ସାଙ୍ଗରେ, ପୁରା ସେମିତିଆ ହିଁ ଶୋ ଲାଗୁଥିଲା ଦେଖିକି। ଏଠି ଭ୍ୟୁଟା ସେମିତି ହିଁ ଦେଖାଯାଉଥିଲା। ବିଚ୍ରେ ବୁଲାବୁଲି କରିସାରିବା ପରେ ଆମେ ଆସିଯାଇଛୁ ଏଠି ଆଖୁ ରସ ପିଇବା ପାଇଁ, ଗନ୍ନା କା ଜୁସ୍। ଏଠି ସୁନୁ ଆମର ପୁରା ହାଲିଆ ହେଇଯାଇଛି ବୁଲାବୁଲି କରିକି, ସମସ୍ତେ ବି ହାଲିଆ ହେଇଯାଇଛନ୍ତି। ଏନର୍ଜି ପାଇଁ କିଛି ତ ଦରକାର। ଆଖୁ ରସ ପିଇ ସାରିକି ଆମେ ଯାଉଛୁ ଏବେ ରୁମ୍କୁ। ସେଠି ଆମେ ଲଞ୍ଚ କରିବା ପରେ ପୁଣି ବାହାରିବୁ, ନେକ୍ସଟ ଟ୍ରେନ୍ ଅଛି ଆମର।
କେତେ ସାରା କ୍ରଞ୍ଚି।
କିଛି ଦୋକାନ ଗୁଡ଼ାରେ ଆମେ କିଛି ଜିନିଷ ସବୁ ଦେଖାଦେଖି କରିସାରିବା ପରେ ଆମ ପାଖରେ ସମୟ ବି ନଥିଲା, ସେଇଥିପାଇଁ ଆମେ ଏତେ କିଛି କିଣାକିଣି କରିବି ନାହୁଁ ଏଠି। ଦେନ୍ ଆମେ ଗଲୁ, ଏଇଟା ବାହାରି ଯାଇଛୁ। ଏଠୁ ଆମେ ପୁଣି ରୁମ୍କୁ ଯିବୁ। ଦେନ୍ ଆଜି ପାଇଁ ଏତିକି ରହିଲି, ପୁଣି ଦେଖାହେବ ନେକ୍ସଟ ଡେରେ। ହଉ, ଜୟ ଜଗନ୍ନାଥ।